ବନ୍ୟାରେ ପ୍ରଭାବିତ ହୋଇଛି ରାଜ୍ୟର 20 ଜିଲ୍ଲା। ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ସମ୍ବଲପୁର, ସୁବର୍ଣ୍ଣପୁର ଜିଲ୍ଲା ପ୍ରଭାବିତ ହୋଇଛି। ସେଭଳି ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ବରଗଡ଼, ବୌଦ୍ଧ, ଢେଙ୍କାନାଳ, ଝାରସୁଗୁଡ଼ା, ମୟୂରଭଞ୍ଜ, ନୟାଗଡ଼, ନୂଆପଡ଼ା ଜିଲ୍ଲା ପ୍ରଭାବିତ ହୋଇଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ଏସବୁ ଜିଲ୍ଲାର 112ଟି ବ୍ଲକର 896 ପଞ୍ଚାୟତବାସୀ କ୍ଷତିଗ୍ରସ୍ତ ହୋଇଛନ୍ତି। 3256 ଗାଁ ଓ 21 ସହରାଞ୍ଚଳର 75ଟି ୱାର୍ଡର ମୋଟ 14,32,701 ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। 340 ଗାଁ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି। ସେହିଭଳି 2,65,723 ଲୋକ ପାଣି ଘେରରେ ରହିଛନ୍ତି। ବନ୍ୟାରେ 17 ଜଣଙ୍କ ମୃତ୍ୟୁ ହୋଇଛି। 10,382 ଘର ଭାଙ୍ଗିଛି। ମୋଟ 1,68,904 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ସେହିପରି 11 ଜିଲ୍ଲାର 107 ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୁଣ୍ଡଳିରେ 10 ଲକ୍ଷ କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେବା ପରଠାରୁ ବିଗିଡ଼ି ଚାଲିଛି ମହାନଦୀରେ ବନ୍ୟା ସ୍ଥିତି। ମହାନଦୀରେ ପାଣି ଆସି କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ମହାନଦୀ ବିପଦ ସଂକେତ ଟପିବା ପରଠାରୁ ବାଙ୍କି ସବ୍ଡିଭିଜନର ବିଲିପଡ଼ା, କୁଶପଙ୍ଗା, ଅନୁଆରୀ, କାଠପୁର, ଗୋଳାଗଣ୍ଡ, ଶିମିଳିପୁର, ଗୋପାଳପୁର ଆଦି ପଞ୍ଚାୟତର ଅନେକ ଗାଁ ଜଳବନ୍ଦୀ ହୋଇପଡ଼ିଛି। ସେହିପରି ବାଙ୍କିରୁ ଖୋର୍ଦ୍ଧା, ବୈଦେଶ୍ୱର, ବିଲିପଡ଼ାରୁ ତାଳବସ୍ତ ଭଳି ମୁଖ୍ୟ ରାସ୍ତାଗୁଡ଼ିକରେ 5ରୁ 7 ଫୁଟ ପର୍ଯ୍ୟନ୍ତ ବନ୍ୟାଜଳ ପ୍ରବାହିତ ହେଉଛି। ଆଠଗଡ଼, ତିଗିରିଆ, ନରସିଂହପୁର ଅଞ୍ଚଳରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଉତ୍ତରବାଙ୍କି ବ୍ଲକର 6ଟି ପଞ୍ଚାୟତ ଓ ତିଗିରିଆର 3ଟି ପଞ୍ଚାୟତ ସମ୍ପୂର୍ଣ୍ଣ ପାଣି ଘେରରେ ରହିଛି। ସେହିପରି କେନ୍ଦ୍ରାପଡ଼ାର କରାଣ୍ଡିଆ ନଈ ପାଣିରେ ଗାଁ ଉବୁଟୁବୁ ହେଲାଣି। କରାଣ୍ଡିଆ ସହିତ ଚିତ୍ରୋତ୍ପଳା, ଲୁଣା ଓ ପାଇକା ବଢ଼ି ଚାଲିଥିବାରୁ ନଦୀ କୂଳିଆ ଲୋକେ ଚିନ୍ତାରେ ରହିଛନ୍ତି। ଅପରାହ୍ନ ସୁଦ୍ଧା ମାର୍ଶାଘାଇ ବ୍ଲକର 9ଟି ଗାଁ, ଗରଦପୁର ବ୍ଲକର 3, ମହାକାଳପଡ଼ା ବ୍ଲକର 6ଟି ଗାଁରେ ବନ୍ୟାଜଳ ପଶିଥିବା ବେଳେ ବିପଦ ସଂକୁଳ ସ୍ଥିତିରେ ରହିଛି ଅନେକ ଗାଁ।